मोदी जी को पहले इंसानों से दिक्कत थी, अब कॉकरोचेस से भी होने लगी। अरे शर्म कर लें थोड़ी सी, युवाओं के भेष में कॉकरोचेस की आवाज तो ना दबाएं। फ्रीडम ऑफ स्पीच खतरे में है, मोदी फासिस्ट है।
କକ୍ରୋଚକୁ ଏତେ ଡର କାହିଁକି? ବର୍ଷିଲେ ଦିପକେ, ଏକ୍ସ, ଇନଷ୍ଟା ପରେ ୱେବସାଇଟ୍ ବ୍ୟାନ୍। ହଁ ଦର୍ଶକ ବନ୍ଧୁ, ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅସରପା ଟିପ୍ପଣୀରୁ ଜନ୍ମ ନିଏ ପାର୍ଟି। ରାତାରାତି ଲୋକପ୍ରିୟତା ହାସଲ କରେ। ଏକ୍ସରେ ଫଲୋଅର୍ସ ବଢ଼ି ବଢ଼ି ଚାଲନ୍ତି, ଇନଷ୍ଟାରେ କୋଟି କୋଟି ଅନୁସରଣକାରୀ ବଢ଼ି ଚାଲନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କକ୍ରୋଚ ଜନତା ପାର୍ଟି। ତେବେ ଏହି ଦଳକୁ କିଏ ଡରୁଛି? ସିଜେପି କାହା ପାଇଁ ଅଡୁଆ? ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ଏତେ ଲୋକପ୍ରିୟତା ବଢ଼ିଲା ଯେ ସୁରକ୍ଷା କାରଣ ଦର୍ଶାଇ ଧୀରେ ଧୀରେ କକ୍ରୋଚ ଜନତା ପାର୍ଟିର ସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଥମେ ସିଜେପି ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରାଗଲା। ଏହାପରେ ଫାଉଣ୍ଡର ଅଭିଜିତଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଲା। ଏବେ ସିଜେପିର ୱେବସାଇଟ୍ ବି ବ୍ୟାନ୍ ହୋଇଛି। ଖାଲି ସେତିକି ନୁହେଁ, ଫାଉଣ୍ଡର ଅଭିଜିତ ଦିପକେଙ୍କ ମହାରାଷ୍ଟ୍ରରେ ତାଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି। ଦିପକେ ଏହାକୁ ଏକ ଏକଛତ୍ରବାଦ ବୋଲି କହିଛନ୍ତି। ଏବେ ପ୍ରଶ୍ନ, କାହା ବାଟରେ କଣ୍ଟା ହୋଇଛି କକ୍ରୋଚ ଜନତା ପାର୍ଟି? ପାର୍ଟି ଫାଉଣ୍ଡର ଅଭିଜିତ ଦାବି କରିଛନ୍ତି, ତାଙ୍କ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ଦଳର ୱେବସାଇଟ୍ ବନ୍ଦ କରିବା ଏକ ଏକଛତ୍ରବାଦୀ ଶାସନ। ୱେବସାଇଟ୍ ମାଧ୍ୟମରେ 10 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। ଦୀପକେ ତାଙ୍କ ଏକ୍ସ ପୋଷ୍ଟରେ କହିଛନ୍ତି, ସରକାର ଏତେ ଭୟଭୀତ କାହିଁକି? ଏହି ପ୍ରକାରର ଏକଛତ୍ରବାଦୀ ମନୋଭାବ ଦେଶର ଯୁବପିଢ଼ିଙ୍କ ଆଖି ଖୋଲି ଦେଉଛି। ଏବେ ଆମେ ଏକ ନୂଆ ଘରେ କାମ କରିବୁ, କାରଣ କକ୍ରୋଚ କେବେ ମରେ ନାହିଁ। ସାରା ଦେଶରେ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟି ବା ସିଜେପିର ୱେବସାଇଟ୍ ବନ୍ଦ, ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରାଯାଇଥିବା ଅଭିଯୋଗ ହୋଇଛି। ସରକାର ହିଁ ଏହା କରାଇଥିବା ସିଜେପି ଦାବି କରିଛି। ଶନିବାର ସକାଳେ ପାର୍ଟି ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଥିଲା ଯେ ସିଜେପିର ଇନଷ୍ଟାଗ୍ରାମ ଆକାଉଣ୍ଟ ଆକ୍ସେସ୍ ହୋଇପାରୁନି। ଏହାପରେ ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦିପକେ ଏକ୍ସରେ ଏକ ପୋଷ୍ଟ କରିଥିଲେ, ସରକାର ଆମ ୱେବସାଇଟ୍ ବନ୍ଦ କରିଦେଇଛନ୍ତି। ସେଥିରେ 10 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଥିଲେ। 6 ଲକ୍ଷ ଲୋକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଥିବା ପ୍ରସ୍ତାବକୁ ସ୍ୱାକ୍ଷର କରିଥିଲେ। ଅଭିଜିତ ଲେଖିଛନ୍ତି, ସରକାର କକ୍ରୋଚକୁ ଏତେ ଡରୁଛନ୍ତି କାହିଁକି? କିନ୍ତୁ ଏହି ଏକଛତ୍ରବାଦ ଆଭିମୁଖ୍ୟ ଭାରତର ଯୁବବର୍ଗଙ୍କ ଆଖି ଖୋଲୁଛି। ଆପଣ ଆକାଉଣ୍ଟ ହ୍ୟାକ୍ କରି ତାହା ଉପରେ ରୋକ ଲଗାଇ ପାରନ୍ତି, କିନ୍ତୁ ଆପଣ ଏହି ଆନ୍ଦୋଳନକୁ ହ୍ୟାକ୍ କରିପାରିବେନି। ଆମର ଏକମାତ୍ର ଦାବି ହେଉଛି ଆମମାନଙ୍କ ଭଲ ଭବିଷ୍ୟତ, କିନ୍ତୁ ଏତେ ସହଜରେ ଆପଣ ଏଥିରୁ ମୁକ୍ତି ପାଇପାରିବେନି। ଆମେ ଏବେ ନୂଆ ଘରେ କାମ କରୁଛୁ। କକ୍ରୋଚ କେବେ ମରନ୍ତିନି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।